ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ। 116 ଲୋକସଭା ଆସନରେ ମତଦାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ରାଜ୍ୟର 6 ଲୋକସଭା ଏବଂ 42 ବିଧାନସଭା ଆସନ ମଧ୍ୟରେ ହେବ ଭୋଟ।
ପିପିଲିରେ ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ। ମାଜିଷ୍ଟ୍ରେଟ୍ ଓ ପୋଲିସ ଏଏସ୍ଆଇଙ୍କ ସମେତ 6 ଆହତ। ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କ ନାଁରେ ସିଧାସଳଖ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି, ଜଣେ ଅଟକ।
ତୃତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ନିର୍ବାଚନୀ ହିଂସା। ଭୁବନେଶ୍ୱର ମଧ୍ୟ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଓ ବିଜେଡି ପ୍ରାର୍ଥୀ ଅନନ୍ତ ଜେନାଙ୍କ ଗାଡ଼ିକୁ ବୋମାମାଡ଼। ସେପଟେ ଘସିପୁରା ହିଂସାକାଣ୍ଡ ଘଟଣାରେ 8 ଗିରଫ।
ପୁରୀ ସି ବିଚ୍ ଥାନା ବାଲି ନୋଳିଆ ସାହି ଓ କୃଷ୍ଣପ୍ରସାଦ ଅଞ୍ଚଳରୁ ବିପୁଳ ମଦ ଜବତ। ବିଲରେ ଲୁଚା ଯାଇଥିଲା ପେଟି ପେଟି ଦେଶୀ ଓ ବିଦେଶୀ ମଦ। 3 ଜଣଙ୍କୁ ଗିରଫ କଲା ଅବକାରୀ ବିଭାଗ।
ଏବଂ କଲମ୍ବୋ ସିରିଏଲ ବ୍ଲାଷ୍ଟରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 290ରେ। ମୃତକଙ୍କ ମଧ୍ୟରେ 3 ଭାରତୀୟ, 500ରୁ ଅଧିକ ଆହତ। 24 ସନ୍ଦିଗ୍ଧଙ୍କୁ ଗିରଫ କଲା ପୋଲିସ।